ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଖୋଲିବ ଅର୍ଚ୍ଚନା ନାଗଙ୍କ ହନି ଟ୍ରାପ୍ ଗୁମର। ମୁଖ୍ୟ ମୋବାଇଲ କଲ୍ ଡିଟେଲ୍ସ ସହ ଭିଡିଓ ନେଲା ପୋଲିସ। ଭୁବନେଶ୍ୱର ସତ୍ୟବିହାର ଘରର ସିସିଟିଭି ହାର୍ଡ ଡିସ୍କ ହସ୍ତାନ୍ତର ହୋଇଛି। ପୋଲିସ ହାତରେ ଅର୍ଚ୍ଚନାଙ୍କ ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ। ଅର୍ଚ୍ଚନାଙ୍କ ଘରେ ଲାଗିଥିବା ସିସିଟିଭି ହାର୍ଡ ଡିସ୍କର ତଥ୍ୟ ପୋଲିସକୁ ଦେଇଛି ଏସ୍ଏଫ୍ଏସ୍ଏଲ୍। ଏଠି ପ୍ରଶ୍ନ ଉଠୁଛି, ହାର୍ଡ ଡିସ୍କରେ କ'ଣ ତଥ୍ୟ ରହିଛି, କ'ଣ ସବୁ ସିସିଟିଭିରେ କଏଦ ହୋଇଛି, କେଉଁ ବଡ଼ବଡ଼ିଆମାନେ ଅର୍ଚ୍ଚନାଙ୍କ ଘରକୁ ଯାଉଥିଲେ, କିଏ କିଏ ନିୟମିତ ଯାଉଥିଲେ, ହାର୍ଡ ଡିସ୍କରେ ଏସବୁ ତଥ୍ୟ ରହିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଇଡିକୁ ମଧ୍ୟ ଅର୍ଚ୍ଚନାଙ୍କ ଦ୍ୱିତୀୟ ଫରେନ୍ସିକ୍ ରିପୋର୍ଟ ହସ୍ତାନ୍ତର କରିବ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ସେପଟେ ଜଗବନ୍ଧୁଙ୍କ 3 ଦିନିଆ ରିମାଣ୍ଡ ସରିଛି। ତାଙ୍କୁ କୋର୍ଟରେ ହାଜର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ବି ଇଡି ଆଗରେ କୌଣସି ତଥ୍ୟ ବାବଦରେ ମୁହଁ ଖୋଲି ନଥିଲେ ଜଗବନ୍ଧୁ। କିଛି ମନେ ପଡ଼ୁନଥିବା ବି ବାହାନା କରିଥିଲେ। ତାଙ୍କ ସହ ଫଟୋରେ ଥିବା ବଡ଼ବଡ଼ିଆଙ୍କୁ ଚିହ୍ନି ନଥିବା କହିଥିଲେ ଜଗବନ୍ଧୁ। ରିମାଣ୍ଡ ସରିବା ପରେ ଜେଲ୍ ଯାଇଛନ୍ତି ଜଗବନ୍ଧୁ।
ପୋଲିସ ହାତରେ ଅର୍ଚ୍ଚନାଙ୍କ ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ। ଅର୍ଚ୍ଚନାଙ୍କ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କର ତଥ୍ୟ ଏସ୍ଏଫ୍ଏସ୍ଏଲ୍ ପୋଲିସକୁ ଦେଇଛି। ତେବେ ସେହି ହାର୍ଡଡିସ୍କରେ ପୋଲିସ ଏହା ସୂଚନା ପାଇଛି କି ଯେ ତାଙ୍କ ଘରକୁ କେଉଁ ବଡ଼ବଡ଼ିଆମାନେ ଯାଆନ୍ତି, କିଏ ନିୟମିତ ଭାବରେ ଯାଆନ୍ତି, କେତେ ଜଣ ପ୍ରତିଦିନ ଅର୍ଚ୍ଚନାଙ୍କ ଘରକୁ ଯାଆନ୍ତି, ଏ ସବୁର ତଥ୍ୟ ସେଇ ହାର୍ଡଡିସ୍କରେ ଥିବା କଥା ଯାହା ସୂଚନା ମିଳିଛି। ସେପଟେ ଜଗବନ୍ଧୁଙ୍କର 3 ଦିନିଆ ରିମାଣ୍ଡ ସରିଛି। ଏହି 3 ଦିନ ଭିତରେ ଇଡି ଆଗରେ କୌଣସି ମୁହଁ ଖୋଲିଲେ ନାହିଁ ଜଗବନ୍ଧୁ। ତେବେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କେମିତି ତଥ୍ୟ ସଂଗ୍ରହ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।